ଚନ୍ଦ୍ରଗିରି ସେକ୍ଟରର ଭ୍ରମର ଯୋଡ଼ି ଗ୍ରାମରେ ଆଦିବାସୀ ପରମ୍ପରା ଅନୁଯାୟୀ ଚୈତ୍ର ପର୍ବ ପାଳନ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ସେକ୍ଟରର ଭ୍ରମରଯୋଡ଼ି ଗ୍ରାମରେ ଶନିବାର ଦିନ ଅର୍ଥାତ୍ ଏପ୍ରିଲ 1 ତାରିଖ ଦିନ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଚୈତ୍ର ପର୍ବ ବେଶ ଧୁମଧାମରେ ପାଳନ କରିଛନ୍ତି। ଏହି ଅବସରରେ ଆମର ରାମନାଗୁଡ଼ା ସ୍ୱତନ୍ତ୍ର ପ୍ରତିନିଧି ଦୁର୍ଗା ପ୍ରସାଦ ମାଣ୍ଡାଙ୍ଗି ଆଦିବାସୀଙ୍କ ଚୈତ୍ର ପର୍ବ ପାଳନ ସମୟରେ ଭେଟିଥିଲେ ଗ୍ରାମର ଲୋକମାନଙ୍କୁ। ସ୍ଥାନୀୟ ଜିଲ୍ଲା ପରିଷଦ ସମେତ ଗ୍ରାମର ୱାର୍ଡ ମେମ୍ବର ଏବଂ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ଓ ସୁପରଭାଇଜର କ୍ରିଷ୍ଣାବେଣୀ ଲିମା ଗ୍ରାମବାସୀଙ୍କ ସହିତ ସାମିଲ ହୋଇଥିଲେ। ଏହି ଦିନ ବର୍ଷର ପ୍ରଥମ ଆମ୍ବ ନୂଆ ଖାଇବା ଆରମ୍ଭ ହୋଇଥାଏ ବୋଲି କହିଥିଲେ ଧର୍ମପରାୟଣ ମହିଳା।
ମା ଏଇଟା
ଚୈତ ପର୍ବ, ଚୈତ ପର୍ବ।
ଚୈତ ପର୍ବ କି ବୋଲେ କୋଉଟାକୁ ନେଇକି ପର୍ବ କରୁଛ?
ଏ କଦଳୀ ରଖିଛୁ ଆର୍ ନାଚୁଛୁ।
ନାଚୁଛ ନାଇଁ? ବର୍ଷକୁ ଥରେ ଏଇଟା।
ହୟ।
କାଁ ଇଏ ଆମ୍ବ ନୂଆ?
ହୟ।
ଆମ୍ବ ନୂଆ ହେଲେ ଏଇଟା ହଉଛି ଚୈତ ପର୍ବ, କାନ୍ଦୁଲ ନୂଆ ତମ ପରମ୍ପରାର ଅଛି। ହଁ।
ଭ୍ରମରଯୋଡ଼ି ଗ୍ରାମରୁ ଦୁର୍ଗା ପ୍ରସାଦ ମାଣ୍ଡାଙ୍ଗିଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।